Now I feel it Acting Jayashree Mahan.
आरोग्यं धनसम्पदः शत्रुबुद्धिविनाशाय दीपज्योतिर्जनार्दनः दीपज्योतिर्।
ସମ୍ମାନୀୟ ମୁଖ୍ୟ ଅତିଥି ଭାବେ ଜୟଶ୍ରୀ ମହାନ୍ତି, ରୋଟାରୀ ଗଭର୍ଣ୍ଣର ଓ ସମ୍ମାନୀୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ଚନ୍ଦନ କର, ଆଉ ଅତିଥି ଭାବେ ମୀର, ମୋର ସାନ ଭାଇ ଆଉ ମ୍ୟାଡ଼ାମ୍ ଗୀତାଞ୍ଜଳି ମ୍ୟାଡ଼ାମ୍। ତେଣୁ ଆଜି ଜଏନ୍ କରିଥିବାରୁ, ଆମ ଉପସ୍ଥିତ ଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟି ଚାରୁହାସମୟି
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା
ତାଳ ତମାଳ ସୁଶୋଭିତ ତୀର
ଶୁଭ୍ରତଟିନି କୁଳ ଶିଖରା ସୁବୀରା।
ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ
ନୀଳଭୂଧରମଣ ସାଜିତ ଅଙ୍ଗେ
କଳ କଳ ମୁଖରିତ ଚାରୁ ବିହଙ୍ଗେ।
ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର
ଜନନୀ
ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶ
ଚାରୁ କଳାବଳୀ ଶୋଭିତ ବେଶ
ପୁଣ୍ୟ ତୀର୍ଥ ଜୟ ପୁଣ୍ୟ ପ୍ରଦେଶ।
ଜନନୀ ଜନନୀ ଜନନୀ। ଉତ୍କଳ ସୁରବର ଦର୍ପିତ ଗେହ
ହରିକୁଳ ଶୋଣିତ ଚର୍ଚ୍ଚିତ ଦେହ
ବିଶ୍ୱଭୂମଣ୍ଡଳ କୃତ ବର ସ୍ନେହ। ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ।
ଜନନୀ ଜନନୀ ଜନନୀ।
ମୋ ନାଁ ନିରୋଜ ଲକ୍ଷ୍ମୀ ମହାପାତ୍ର, Managing Trustee, Satyabhama Devi Welfare Trust, Founder Secretary, Satyabhama Devi College for Hearing Impaired.
Ma'am, ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ତା ଉପରେ ସମାଜକୁ ଆପଣ କ'ଣ ମେସେଜ ଦେବେ?
ସର୍ବପ୍ରଥମେ ମୁଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ, ବ୍ୟକ୍ତିବିଶେଷଙ୍କୁ ଏଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଆମର ଏଇ କଲେଜଟି ଭିନ୍ନକ୍ଷମ କଲେଜ, ଯେଉଁମାନେ ଶୁଣିପାରୁନାହାନ୍ତି, କହିପାରୁନାହାନ୍ତି, ଶ୍ରବଣ ବାଧିତ, ବାଗ୍ବାଧିତ ପିଲାମାନଙ୍କ ପାଇଁ 2007ରେ ଏ କଲେଜଟି ଆରମ୍ଭ ହେଇଛି। ମୁଁ ଏତିକି ମୋର ମେସେଜ ଦେବାକୁ ଚାହୁଁଛି, ଯେଉଁମାନେ ଏଇ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନେ ଏଇ କଲେଜର ମୋର କିଛି ଲାଭ ଉଠାନ୍ତୁ, ଆସନ୍ତୁ, କିଛି ନାମ ଲେଖେଇକିରି ଆଗକୁ ବଢ଼ନ୍ତୁ। କାହିଁକିନା ଏମାନେ ସମାଜରେ କିଛି ଅବହେଳିତ ନୁହନ୍ତି, ସେମାନେ ସକ୍ଷମ, ଭିନ୍ନକ୍ଷମ ଅକ୍ଷମ ନୁହନ୍ତି। ଏମାନଙ୍କୁ ଅକ୍ଷମ କୁହାଯାଇପାରିବନି, ସେମାନେ ସବୁ କରିପାରିବେ। ଆମର ଭିନ୍ନ ଭୀମ ଭୋଇଙ୍କର କିଛି ଅବଦାନ ଅଛି ସମାଜକୁ। ସିଏ ମଧ୍ୟ ଦୃଷ୍ଟିହୀନ ଥିଲେ। ହେଲେନ୍ କେଲର ଥିଲେ ମଲ୍ଟିପୁଲ୍ ହ୍ୟାଣ୍ଡିକ୍ୟାପ୍, ସେ ଦୃଷ୍ଟିହୀନ ଥିଲେ, ବାଗ୍ବାଧିତ, ଶ୍ରବଣବାଧିତ ଥିଲେ, ସେ ମଧ୍ୟ ସମାଜକୁ ଉଦାହରଣ ଦେଇଛନ୍ତି। ଏମାନେ ସବୁ କରିପାରିବେ। ତେଣୁ କିଛିଟା ସୁଯୋଗ ସୁବିଧା ସୁଯୋଗ ପାଇଲେ ଏମାନଙ୍କ ଆଗକୁ ବଢ଼ିବେ, ଯାହାକି ଆମେ ସେଇ ପ୍ରକାର ପ୍ରୟାସ ଜାରି ରଖିଛୁ।
तो भिन्नक्षम दिवस है, इसके लिए क्या कहेंगे समाज को?
It is so beautiful, and I wish everyone a happy International Differently Able Day. And the best part about it is that I am here today at Satyabhama College for Hearing Impaired. It gives me immense happiness to see the children over here, the students who are going to do so much better and can come up as a very bright citizen in the future. ଏଠି ବହୁତ ସୁନ୍ଦର ଭାବରେ ସେମାନଙ୍କୁ ସବୁ ଏଜୁକେସନ୍ ଦିଆଯାଉଛି। ମ୍ୟାଡ଼ାମ୍ ନିରଦା, ଯିଏକି ୟାଙ୍କର ନିରଦା ଲକ୍ଷ୍ମୀ, ଯିଏ ଏଠାଙ୍କର ଅନୁଷ୍ଠାତାକାର ଅଛନ୍ତି, ଫାଉଣ୍ଡେସନ୍ ପର୍ସନ୍ ଅଛନ୍ତି, she is doing so much, she is inspiring the children over here. ଆଜି ଆମ ସାଙ୍ଗରେ ଅନ୍ୟ ଅନ୍ୟ ଦୁଇ ଚାରି ଲୋକ ଏମିନେଣ୍ଟ ପର୍ସନାଲିଟିକୁ ଡାକିକିରି ଏଠି ବହୁତ ସୁନ୍ଦର ଭାବରେ ପିଲାମାନଙ୍କୁ ଇନ୍ସପାୟାର କରାଗଲା। ମୋତେ ଲାଗୁଛି ଏ ଇନ୍ସପିରେସନ୍କୁ ନେଇକି ସେମାନେ ବହୁତ ଆଗେ ଗୋଟେ ଭଲ ସିଟିଜେନ୍ ବନିପାରିବେ।
ଯେମିତି ଆମେ କହୁଛୁ କି କ୍ୟାପାସିଟି ବିଲ୍ଡିଂ କରିକିରି ଆମେ ଓଡ଼ିଶାରେ ସ୍କିଲ୍ଟାକୁ ବହୁତ ଜୋରରେ ଆଣିପାରିବୁ, କିନ୍ତୁ ଏଇ ବର୍ଗର ପିଲାମାନଙ୍କୁ ଯଦି ଆମେ ଇଗ୍ନୋର କରିବା, ତାହେଲେ ଆମେ ସବୁ କେବେ ବି ହୋଲିଷ୍ଟିକ୍ ହେଇପାରିବାନି। ଆଜି ଏମାନଙ୍କୁ ନେଇକି ଆସିଛେ, ଏମାନେ ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବେ। ତାଙ୍କର ଅବଜର୍ଭେସନ୍ ଆଣ୍ଡ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆଗେ ବଢ଼ି ସବୁ କର୍ପୋରେଟ୍ରେ ଗୋଟେ ଗୋଟେ ଜାଗାରେ ଏମ୍ପ୍ଲୟମେଣ୍ଟ ପାଇବେ। I think ଏଇଟା ହେଉଛି ସବୁଠୁ ସୁନ୍ଦର ପଦକ୍ଷେପ ଆଉ ଇଣ୍ଟରନ୍ୟାସନାଲ୍ ଡିଫରେଣ୍ଟଲି ଏବଲ୍ଡ ଡେକୁ ସେଲିବ୍ରେଟ୍ କରିବା ପାଇଁ ଏଇଟା ଗୋଟେ ସବୁଠୁ ସୁନ୍ଦର ପ୍ରୟାସ।
ନମସ୍କାର, ମୁଁ ଅଭିନେତା ଚନ୍ଦନ ଏବଂ ସତ୍ୟଭାମା ଦେବୀ କଲେଜ ଏବଂ ତାଙ୍କ ୱେଲଫେୟାର ଟ୍ରଷ୍ଟ ସାଙ୍ଗରେ ବହୁତ ପୁରୁଣା ମୋର ସମ୍ପର୍କ। ସୋ ଆଜି ମୁଁ ଏଇ ଯେଉଁ ଓକେଜନ୍ ଅଛି, ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଡିସେବିଲିଟିଜ୍, ତାକୁ ସେ ସ୍ପେଶାଲ୍ ଦିନରେ ଆଜି ଏଇଠିକାର ପିଲାମାନଙ୍କ ସାଙ୍ଗରେ ସେଲିବ୍ରେଟ୍ କରିବାକୁ ଆସିଛି। ଏବଂ ମୁଁ ଯେମିତି କହିଲି, ଯେଉଁ ପୁରୁଣା ସମ୍ପର୍କ, ସେ ପିଲାଙ୍କୁ ମୁଁ ଆଜି ନୁହଁ, ବହୁତ ବର୍ଷ ହେଲା ଜାଣିଛି। ତାଙ୍କର ଭିତରେ ଥିବା ପ୍ରତିଭା, ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ବିଷୟରେ ଜାଣିଛି। ତାଙ୍କଠୁ ବହୁତ ଭଲ ପାଇବା ମଧ୍ୟ ପାଇଛି। ସେଥିପାଇଁ ମୁଁ ସରକାର ଏବଂ ପ୍ରଶାସନ ସମସ୍ତଙ୍କୁ ଟିକେ ନିବେଦନ କରିବି ଯେ କେମିତି ଏ ପିଲାଙ୍କ ଆଉ ଟିକେ ଭଲ ଭାବରେ ତାଙ୍କୁ ଆହୁରି ଶିକ୍ଷା ଦେଇହେବ, ତାଙ୍କୁ ଆଉ କ'ଣ କ'ଣ ମଡ଼ର୍ଣ୍ଣ ଆମେନିଟିଜ୍ ଦେଇପାରିବା, କେମିତି ଭଲ ଜବ୍ ଅପରଚ୍ୟୁନିଟିଜ୍ ତାଙ୍କ ପାଇଁ କ୍ରିଏଟ୍ ହେଇପାରିବ ଫ୍ୟୁଚରରେ, ତା ପ୍ରତି ଟିକେ ଯଦି ଧ୍ୟାନ ଦେବେ, ତାହେଲେ ନିହାତି ଭାବରେ ମୁଁ ସିଓର ଯେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରତିଭା ଅଛି, ସେଇଟାକୁ ନେଇକି ସେମାନେ ନିଜର ଖାଲି ନୁହଁ ବରଂ ଓଡ଼ିଶାର ଏବଂ ଭାରତବର୍ଷର ନାଁ ମଧ୍ୟ ଆଗକୁ ନେଇଯାଇପାରିବେ।
Please like, share and subscribe to our channel, and your comments are valuable as well.